ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମୋ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की, श्री राधा रमण लाल की, बालकृष्ण भगवान की जय, श्री वृंदावन बिहारी लाल की जय, श्री राधा रमण लाल की जय। बोलिए जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ଅନନ୍ତ କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ, ସେଇ ଭଗବାନ କଥାକୁ ଆଗକୁ ନେବା। ଶ୍ଲୋକ ସଂଖ୍ୟା 21। ଯତ୍ ପ୍ରତ୍ୟୁପକାରାର୍ଥं ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟं ତଦ୍ଦାनं ରାଜସं ସ୍ମୃତम्। ଯତ୍ ପ୍ରତ୍ୟୁପକାରାର୍ଥं ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟं ତଦ୍ଦାनं ରାଜସं ସ୍ମୃତମ୍। ଏଠି ଭଗବାନ କହୁଛନ୍ତି, ଯେଉଁ ଦାନ ପ୍ରତି ଉପକାର, ମନେ କରନ୍ତୁ ଆପଣଙ୍କୁ କିଏ ଉପକାର କରିଛି, ଆପଣ ତାର ପ୍ରତି ଉପକାର କରୁଛନ୍ତି ଆଶାରେ କିମ୍ବା ପ୍ରତି ବଦଳରେ ଆପଣଙ୍କୁ କିଏ ସାହାଯ୍ୟ କରିଛି, ଆପଣ ତାକୁ ସାହାଯ୍ୟ କରୁଛନ୍ତି ଉଦ୍ଦେଶ୍ୟରେ କିମ୍ବା କୁଣ୍ଠିତ ଚିତ୍ତରେ, ତାହାକୁ ରାଜସିକ ଦାନ ବୋଲି କୁହାଯାଏ। ଆମେ ଏ ଅଧ୍ୟାୟର ପ୍ରଥମ ଶ୍ଲୋକଠୁ ଆରମ୍ଭ କରି ବର୍ତ୍ତମାନ 21ତମ ଶ୍ଲୋକ ଗଲାଣି। ଆଉ 7ଟି ଶ୍ଲୋକ ପରେ ଏ ଅଧ୍ୟାୟ ବିଶ୍ରାମ ଆଡ଼କୁ ଯିବ। ପ୍ରତ୍ୟେକ ଅଧ୍ୟାୟରେ କ'ଣ କରୁଛନ୍ତି ଭଗବାନ ଏଠି? ସାତ୍ୱିକ, ରାଜସିକ, ତାମସିକ ଯେଉଁ ପ୍ରକୃତିର ତିନୋଟି ଗୁଣ ଅଛି। ଆପଣଙ୍କର ଯଜ୍ଞରେ ମଧ୍ୟ ସେଇଭଳି ଭାବରେ ତିନୋଟି ଗୁଣ ଅଛି, ଦାନରେ ମଧ୍ୟ ସେଇଭଳି ଭାବରେ ତିନୋଟି ଗୁଣ ଅଛି ଏବଂ ଜ୍ଞାନରେ ମଧ୍ୟ ସେଇଭଳି ଭାବରେ ସତ୍ୱ, ରଜ, ତମ ତିନୋଟି ସବୁ ବିଭାଗ ରହିଛି। ଏଠି ଭଗବାନ ଦାନ କଥା କହୁଛନ୍ତି ଯେ ପ୍ରକୃତ ଦାନ କାହାକୁ କୁହାଯାଏ। ପ୍ରକୃତ ଦାନ କାହାକୁ କୁହାଯାଏ ନା ଯେଉଁ ଦାନ ସଂସାରର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ଯିଏ ପ୍ରକୃତରେ ପାତ୍ର, ଯିଏ ଦାନ ଦେବାର ନେବାର ପାତ୍ର। କାଲି ଆମେ ଆଲୋଚନା କରିଥିଲେ, ଯେଉଁମାନେ ସାଧୁ ବୈଷ୍ଣବମାନେ ଅଛନ୍ତି, ଯେଉଁମାନଙ୍କର କିଛି ଶାରୀରିକ ଅକ୍ଷମତା ଅଛି ଏବଂ କିଛି କର୍ମ କରିପାରୁନାହାନ୍ତି, ସେମାନଙ୍କୁ ଦାନ ଦେବା ହେଉଛି ପ୍ରକୃତିରେ ସାତ୍ୱିକ ଦାନ। କିନ୍ତୁ ଯଦି କିଛି ପ୍ରତିବଦଳରେ, କିଛି ଦମ୍ଭ ପାଇଁ, କିଛି ମାନ ପାଇଁ, କିଛି ସମ୍ମାନ ପାଇଁ, ନିଜର ଆତ୍ମ ବଢ଼ିବା ପାଇଁ ଯଦି କିଛି ଦାନ ଦେବା, ତା ସେ ଦାନ ହେବ ରାଜସିକ ଦାନ। ଏବଂ କୁଣ୍ଠିତ ଆକାରରେ, ଇଚ୍ଛା ନଥିବ କିନ୍ତୁ ଲୋକଲଜ୍ଜାକୁ ଡରିକିନା କିଛି ଦାନ ଦେବା, ସିଏ ହେଉଛି କୁଣ୍ଠିତ ଦାନ। ଇଚ୍ଛା ନାହିଁ କିନ୍ତୁ ଇଚ୍ଛା ବିରୁଦ୍ଧରେ ଆମେ ଯାଇକି ଦେଉଛେ, ସେ ହେଉଛି କ'ଣ ନା କୁଣ୍ଠିତ ଦାନ, ଯାହାକି ରାଜସିକ ଦାନ ବୋଲି କୁହାଯାଏ। କିନ୍ତୁ ବାସ୍ତବିକ କଥା ହେଉଛି ପ୍ରକୃତ ଦାନ ହେଉଛି ଏ ଯେଉଁମାନେ ସାଧୁସନ୍ତ ଅଛନ୍ତି, ଅହରହ ଭଗବାନଙ୍କର ନାମକୁ ସ୍ମରଣ କରୁଛନ୍ତି, ତାଙ୍କର ସେବାରେ ହିଁ ଲାଗିଛନ୍ତି ଏବଂ ସେମାନେ ହେଉଛି ବାସ୍ତବରେ ଦାନର ପ୍ରଥମ ଯୋଗ୍ୟ। କାହିଁକି ସେ ଦାନକୁ ସେ ନେଇକି ଭଗବତ କାମରେ ଲଗାଉଛନ୍ତି, ନିଜକୁ ନିଜର ସାଧନାରେ ସେମାନେ କ'ଣ କରୁଛନ୍ତି, ବ୍ୟବହାର କରୁଛନ୍ତି, କୌଣସି ସୁଖ ପାଇଁ ନୁହେଁ। ଆଜିକାଲି ବହୁତ ଏମିତି ଦାତବ୍ୟ ଅନୁଷ୍ଠାନ ଖୋଲିଛି, ଦାନ ନେଇକି କ'ଣ ନା ମାନେ ଐଶ୍ୱର୍ଯ୍ୟ ଭିତରେ, ଭୋଗ ଲାଳସା ଭିତରେ ସେମାନେ ରହୁଛନ୍ତି। ବହୁତ ବି ଅଛନ୍ତି, ବହୁତ ଲୋକ ଅଛନ୍ତି। ତେଣୁକରି ଏଠି ଭଗବାନ କହୁଛନ୍ତି, ଆପଣ ଯାହାକୁ ଦାନ ଦେବେ ତାକୁ ଟିକେ ଦେଖିକି ବିଚାର କରି, ମନନ କରି, ଭଲ ଭାବରେ ତାକୁ ପରୀକ୍ଷା ନିରୀକ୍ଷା କରି ଦାନ ଦେବାଟା ହେଉଛି ଠିକ୍। ନହେଲେ କ'ଣ ହେବ ନା ନହେଲେ ଅପାତ୍ରରେ ଦାନ ହେଇଯିବ, ନହେଲେ ଅପାତ୍ରରେ ଦାନ ହେଇଯିବ, ଏ ଦାନ ବ୍ୟର୍ଥ ଯିବ। ଏଠି ମଧ୍ୟ ଭଗବାନ ସେ କଥା କହୁଛନ୍ତି, ଯଦି କିଛି ପ୍ରତି ଉପକାର ଉଦ୍ଦେଶ୍ୟରେ ହଉ କି ପ୍ରତି ବଦଳରେ ହଉ କି କୁଣ୍ଠିତ ଚିତ୍ତର ହଉ, କୌଣସି ସମ୍ମାନ ପାଇଁ, କୌଣସି ମାନ ପାଇଁ, କୌଣସି ଦମ୍ଭ ପାଇଁ, ଅହଙ୍କାର ପାଇଁ, ଲୋକ ଦେଖାଣିବା ପାଇଁ, ନିଜର ବଡ଼ପଣିଆ ଦେଖିବା ପାଇଁ ଯେଉଁ ଦାନ ଦିଆଯାଏ ତାକୁ ରାଜସିକ ଦାନ ବୋଲି କୁହାଯାଏ। ଇଏ ହେଉଛି ଶ୍ଲୋକ ସଂଖ୍ୟା 21ର କଥା। ତେବେ ଚାଲନ୍ତୁ 22କୁ ପଳେଇବା। ଅଦେଶ କାଳେ ଯଦାନಂ ପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମଜ୍ଞାତಂ ତଦମ ସମୁଦ୍ରାହୁତମ୍। ଯେଉଁ ଦାନ ଅପବିତ୍ର ସ୍ଥାନରେ, ଦେଖନ୍ତୁ ଦାନ ବି କିଛି ନିୟମ ଅଛି, ପବିତ୍ର ସ୍ଥାନରେ ଦିଆଯାଏ। ଦାନ ବି କେଉଁଠି ଦିଆଯାଏ ନା ଶୁଦ୍ଧ ପବିତ୍ର ପାତ୍ର ଏବଂ ପବିତ୍ର ଧାମରେ ହଉ, ପବିତ୍ର ସ୍ଥାନରେ ହଉ, ଏବଂ ସେ ସ୍ଥାନର ମଧ୍ୟ ମାହାତ୍ମ୍ୟ ଅଛି। କେଉଁ ସ୍ଥାନରେ ଦାନ ଦେଲେ କ'ଣ କିଛି ଆପଣଙ୍କର ପୁଣ୍ୟଫଳ ମିଳେ ଏବଂ ସତ୍କର୍ମ ଲାଗେ, ସେ କଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏଠି ଭଗବାନ ସେ କଥା ମଧ୍ୟ କହୁଛନ୍ତି, ଯେଉଁ ଦାନ ଅପବିତ୍ର ସ୍ଥାନରେ ଏବଂ ଅନୁପଯୁକ୍ତ ସ୍ଥାନ, ଅର୍ଥାତ୍ ଅଦେଶରେ, ଅକାଳରେ, ଅଶୁଭ ସମୟରେ ଏବଂ ଅପାତ୍ରରେ ବା ଅଯୋଗ୍ୟ ବ୍ୟକ୍ତିକୁ ମାନ ସମ୍ମାନ ପ୍ରଦର୍ଶନ ନ କରି ଘୃଣାର ସହିତ ଦିଆଯାଏ, ତାକୁ ତାମସିକ ଦାନ ମଧ୍ୟ କୁହାଯାଏ। ଏଭଳି ମଧ୍ୟ ବହୁତ ଲୋକ ଅଛନ୍ତି, ତାସ ଖେଳ ପାଇଁ, ମଦ୍ୟପାନ ପାଇଁ ମଧ୍ୟ ଦାନ କରୁଛନ୍ତି। ତ ଏଭଳି ହେଉଛି ଦାନ ହେଉଛି ବାସ୍ତବିକ ଭାବରେ ତାମସିକ ଦାନ ବା ସଂସାରର କଲ୍ୟାଣ ସାଧ, ଯେଉଁଥିରେ ସଂସାରର କଲ୍ୟାଣ ନାହିଁ, ଜଗତର ସ୍ୱାର୍ଥ ନାହିଁ, କେବଳ ନିଜର ସ୍ୱାର୍ଥ ଏବଂ ଜଗତକୁ ଦୁଃଖ ଦେବା ପାଇଁ ବହୁତ ମଧ୍ୟ ମାଓବାଦୀ, ଆତଙ୍କବାଦୀ ମଧ୍ୟ ଦାନ କରୁଛନ୍ତି। ଏ ସଂସାରରେ ବହୁତ ଜ୍ଞାନୀ ଗୁଣ ଲୋକ ଅଛନ୍ତି, ସେମାନେ ତାଙ୍କର ଦାନ କାହାକୁ ନା ଯିଏ ସଂସାର ପାଇଁ ବିପଦ, ଯିଏ ସଂସାର ପାଇଁ ଦୁଃଖ, ତାଙ୍କୁ ମଧ୍ୟ ଦାନ ଦିଆଯାଉଛି ଏ ସଂସାରରେ ଭୟ ସୃଷ୍ଟି କରିବା ପାଇଁ ଏବଂ ଲୋକମାନଙ୍କୁ ଯନ୍ତ୍ରଣା କଷ୍ଟ ଦେବା ପାଇଁ। ଏଠି ଭଗବାନ ତାଙ୍କରି କଥା ହିଁ କହୁଛନ୍ତି ଯେ ସେମାନେ ହେଉଛନ୍ତି ପ୍ରକୃତିରେ ତାମସିକ ବ୍ୟକ୍ତି ବା ସେମାନେ ହେଉଛନ୍ତି ପ୍ରକୃତିରେ ଆତତାୟୀ ବ୍ୟକ୍ତି। କେବଳ ସଂସାରକୁ ଦୁଃଖ ଦେବା ପାଇଁ, ଲୋକମାନଙ୍କୁ ଯନ୍ତ୍ରଣା ଏବଂ କଷ୍ଟ ଦେବା ପାଇଁ ସେମାନଙ୍କର ଧନକୁ ସେମାନେ ଉପଯୋଗ କରନ୍ତି। ତାଙ୍କର ଧନ କୌଣସି ସତ୍କର୍ମରେ, କୌଣସି ପୁଣ୍ୟ ଫଳରେ, କୌଣସି ସାଧୁସନ୍ତଙ୍କ କୌଣସି ମନ୍ଦିରରେ, କୌଣସି ଟ୍ରଷ୍ଟ ବୋର୍ଡ଼ରେ, କୌଣସି ଗରିବ ଲୋକରେ, କୌଣସି ରୋଗ ବ୍ୟାଧି ଲୋକରେ ତାଙ୍କ ଦାନ ଲାଗିପାରେ ନାହିଁ। କେବଳ ଅସତ୍ ଉପାୟରେ ଯେଉଁ ଅର୍ଥ ଉପାର୍ଜନ ହେଇଥିବ, ସେ ଅସତ୍ କାମ ନେଇ ସେମାନେ ଲଗାନ୍ତି। ତାକୁ କୁହାଯାଏ ତାମସିକ ଦାନ ବୋଲି କୁହାଯାଏ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 23କୁ ଯିବା। ଓଁ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣସ୍ତ୍ରିବିଧଂ ସ୍ମୃତଃ ବ୍ରହ୍ମଣସ୍ତେନ ବେଦାଂଶ ଯଜ୍ଞାସ ବିହିତା ପୁରହಂ। ସୃଷ୍ଟିର ପ୍ରାରମ୍ଭରୁ ଭଗବାନ କହୁଛନ୍ତି, ସୃଷ୍ଟିର ପ୍ରାରମ୍ଭରୁ ଏ ତିନୋଟି ଶବ୍ଦ ଓಂ ତତ୍ ସତ୍, ଓಂ ତତ୍ସତ୍ ପରମ ସତ୍ୟକୁ ବୁଝା ନିମିତ୍ତ ବ୍ୟବହାର ହୋଇ ଆସୁଛି। ବ୍ରାହ୍ମଣମାନେ ବେଦମନ୍ତ୍ର ଉଚ୍ଚାରଣ କଲାବେଳେ ଏବଂ ଯଜ୍ଞାନୁଷ୍ଠାନ କଲାବେଳେ ପରମେଶ୍ୱରଙ୍କର ସନ୍ତୋଷ ବିଧାନ ନିମିତ୍ତ ଏହାକୁ ଉଚ୍ଚାରଣ କରନ୍ତି। ଓಂ ତତ୍ସଦି। ପ୍ରଥମ ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ସୃଷ୍ଟିର ପ୍ରଥମ ଜୀବ ହେଉଛନ୍ତି ବ୍ରହ୍ମଦେବ ବା ବ୍ରହ୍ମା ହେଉଛନ୍ତି। ସିଏ ପ୍ରଥମ ଯଜ୍ଞ କଲାବେଳକୁ ଭଗବାନଙ୍କର ନାରାୟଣଙ୍କ ଉଦ୍ଦେଶ୍ୟରେ, ନାରାୟଣଙ୍କର ପ୍ରୀତି ଅର୍ଥେ ଓಂ ତତ୍ସତ୍କୁ ଶବ୍ଦକୁ ଉଚ୍ଚାରଣ କରିଥିଲେ, ଯାହାକି ଭଗବାନଙ୍କର ନାରାୟଣକୁ ଖୁସି କରିବା ପାଇଁ, ତାଙ୍କର ଲାଘବ କରିବା ପାଇଁ ଏବଂ ତାଙ୍କୁ ଆନନ୍ଦ ଦେବା ପାଇଁ ଏ ଶବ୍ଦ ଉଚ୍ଚାରଣ କରିଥିଲେ ବ୍ରହ୍ମଦେବ। ଏଠି ମଧ୍ୟ ଭଗବାନ ସେ କଥା କହୁଛନ୍ତି, ସୃଷ୍ଟିର ପ୍ରାରମ୍ଭରୁ କୌଣସି ଯଜ୍ଞ ଅନୁଷ୍ଠାନ କରାଯିବ, କୌଣସି ପବିତ୍ର କାର୍ଯ୍ୟ କରାଯିବ, ସେ ପବିତ୍ର କାମ ପୂର୍ବରୁ ଓಂ ତତ୍ସତ୍କୁ ଉଚ୍ଚାରଣ କରାଯାଏ, ଯାହାକି ଭଗବାନଙ୍କୁ ସମର୍ପଣ ହୁଏ, ଯାହାକି ଭଗବାନଙ୍କୁ ସମର୍ପଣ କରାଯାଏ। ଓಂ ତତ୍ସଦିତି। ସେଥିରେ ଆପଣ କୌଣସି ସ୍ୱାର୍ଥ ନାହିଁ ବା ଆପଣ କୌଣସି କାମନା ନାହିଁ ବା ସମ୍ପୂର୍ଣ୍ଣ ଭାବରେ ନିଷ୍କାମ ଭାବରେ ଏ ଯଜ୍ଞ ଅନୁଷ୍ଠାନ କରାଯାଏ, କେବଳ ଜଗତର କଲ୍ୟାଣ ପାଇଁ ଏବଂ ବିଶ୍ୱର ମଙ୍ଗଳ ପାଇଁ। ଏଠି ଭଗବାନ ସେଇଟା କହୁଛନ୍ତି, ଯେକୌଣସି ପ୍ରାରମ୍ଭରେ ଯଦି ଓಂ ତତ୍ସତ୍ କୁହାଗଲା, ତାହେଲେ ସେଥିରେ କ'ଣ ହେବ ନା ଆସକ୍ତି ରହିତ ବା ନିଷ୍କାମ ଭାବ, କୌଣସି ଫଳ ପ୍ରତି କାମନା ନାହିଁ, କେବଳ ଭଗବାନଙ୍କ ପ୍ରୀତି ଅର୍ଥେ, ଭଗବାନ ଯଜ୍ଞ ନାରାୟଣଙ୍କର ପ୍ରୀତି ଅର୍ଥେ ଓಂ ତତ୍ସତ୍ ଶବ୍ଦକୁ କୁହାଯାଏ, ଯାହାକି ଆମର ପରମ୍ପରା। ଯେହେତୁ ସୃଷ୍ଟିର ପରମପିତା ଆମର ବ୍ରହ୍ମଦେବ, ତ ଯେହେତୁ ତାଙ୍କଠାରୁ ଏ ପରମ୍ପରା ସୃଷ୍ଟି ହେଇଛି, ଏ ମଧ୍ୟ ଆଜି ମଧ୍ୟ ସେଇଭଳି ଅଛନ୍ତି। ଅନେକ ବ୍ରାହ୍ମଣ ଅଛନ୍ତି ଆଉ ଶୁଦ୍ଧ ବ୍ରାହ୍ମଣ ଅଛନ୍ତି, ସେମାନେ କୌଣସି ସାତ୍ୱିକ କର୍ମ ଆରମ୍ଭ ପୂର୍ବରୁ ଓಂ ତତ୍ ଶବ୍ଦ ମଧ୍ୟ ଉଚ୍ଚାରଣ କରନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 24କୁ ଯିବା। ତସ୍ମାଦ୍ ମିତୁଦ୍ରାହୁତ୍ୟ ଯଜ୍ଞଦାନୋ ତପୋ କ୍ରିୟାಂ ପ୍ରବର୍ତ୍ତନ୍ति ବିଧାନୋକ୍तो ସତତଂ ବ୍ରହ୍ମବାଦିନମ୍। ତସ୍ମାଦ୍ ମିତୁଦ୍ରାହୁତ୍ୟ ଯଜ୍ଞଦାନୋ ତପୋ କ୍ରିୟାಂ ପ୍ରବର୍ତ୍ତନ୍ति ବିଧାନୋକ୍तो ସତତଂ ବ୍ରହ୍ମବାଦିନମ୍। ଏହିପରି ବ୍ରହ୍ମବାଦୀମାନେ ପରମେଶ୍ୱରଙ୍କୁ ଲାଭ କରିବା ନିମିତ୍ତ ଯଜ୍ଞ, ଦାନ, ତପ କର୍ମ ଆଦି ସର୍ବଦା ଓଙ୍କାର ଉଚ୍ଚାରଣ ସହିତ ଆରମ୍ଭ କରନ୍ତି ଏବଂ ଓଙ୍କାର ଉଚ୍ଚାରଣ ସହିତ ଆରମ୍ଭ କରାଯାଏ। ଓಂ ତଦ୍ ବିଷ୍ଣୁ ପରମ ପଦମ, ଅର୍ଥାତ୍ ବିଷ୍ଣୁଙ୍କର ପାଦପଦ୍ମ ପରମ ପଦ ଅଟେ। ଭଗବାନଙ୍କର ବିଷ୍ଣୁଙ୍କର ପାଦ ହେଉଛି ପରମ ପଦ, ଯେଉଁ ପାଦକୁ ଆଶ୍ରୟ କରିବା ପାଇଁ, ଯେଉଁ ପାଦକୁ କ'ଣ କରିବ ଲକ୍ଷ୍ୟ କରିବା ପାଇଁ ଏ ଜୀବ ସଂସାର ଆସେ, ଯେ ସେଇ ପଦରେ କେମିତି ଲୀନ ହେଇଯିବ, ସେଇ ଭଗବାନଙ୍କ ପାଦ ତଳେ କେମିତି ନିଜକୁ ସମର୍ପିତ ଦେବ ଏବଂ ତାଙ୍କର ଆଶ୍ରୟ ହେଇଯିବ, ତାଙ୍କର ସେବକ ହେଇଯିବ ଏବଂ ତାଙ୍କର କିଣା ଚାକର ହେଇଯିବ ସେଇ ଭଗବାନଙ୍କର ପାଦକୁ ସ୍ମରଣ କରି। ଏବଂ ଆଉ କ'ଣ ହେବ ନା ପରମପୁରୁଷ ଭଗବାନ ନିମିତ୍ତ କର୍ମ କଲେ ମାନବ ସମସ୍ତ କର୍ମରେ ସିଦ୍ଧି ଲାଭ ହୁଏ। ଯଦି ଭଗବତ ପ୍ରୀତି ଅର୍ଥେ ବା ଭଗବାନଙ୍କ ଖୁସି ନିମନ୍ତେ କୌଣସି କାର୍ଯ୍ୟ କରାଯାଏ, ତେବେ ସମସ୍ତ ସିଦ୍ଧି ଲାଭ ହୁଏ। ଯଦି କୌଣସି କାମନା ରଖି, କୌଣସି ଦମ୍ଭ ଅହଙ୍କାର, କୌଣସି ମାନ ବଢ଼ିବା, ଆତ୍ମ ବଢ଼ିବା ରଖି କାର୍ଯ୍ୟ କରାଯାଏ, ତାହେଲେ ସେ ଫଳ ତ ମଧ୍ୟ ପ୍ରଥମ କ'ଣ ମିଠା ଲାଗେ, କିନ୍ତୁ ବାସ୍ତବିକ ସିଏ ବହୁତ ଦୁଃଖର କାରଣ ହେବ। ସେ ଆପଣଙ୍କ ପାଇଁ ଦୁଃଖର କାରଣ ହେବ। କାହିଁ ଦେଖନ୍ତୁ, ଯେଉଁ ଜିନିଷ ମନେକର ଛୋଟିଆ ଉଦାହରଣ ଦେଉଛି, ଗଛରେ ଯଦି କଦଳୀ ଗଛରେ ପାଚିଲା, ତାହେଲେ ତାର ସ୍ୱାଦ ବହୁତ ମଧୁର, ବହୁତ ମିଠା ଲାଗିବ। ଯଦି ସେଇ କଦଳୀକୁ ଆମେ କ'ଣ କରିବା, କାର୍ବାଇଡ଼ ଦେଇ କୌଣସି ବିଷୟ ସ୍ପ୍ରେ ବାହାରିଲାଣି, ଯଦି ସ୍ପ୍ରେ ଦେଇକି ଜବରଦସ୍ତ ପଚେଇବା, କ'ଣ ହେବ? ଆମ ପାଇଁ ବିଷ ପାଲଟିଯିବ। ସେଇଭଳି ଭାବରେ କୌଣସି କାମନା ରଖି, ଯଦି କୌଣସି ନିଜର ସ୍ୱାର୍ଥ ରଖି ଯଦି କାମ କର୍ମ କରାଯାଏ, ସେଥିରେ ଆମକୁ କ'ଣ କରିବ, ଫଳ ଓଲଟା ମିଳେ। ଯଦି ଆମେ ଭଗବତ ପ୍ରୀତି ଅର୍ଥେ ଏବଂ ଜଗତର ମଙ୍ଗଳ ପାଇଁ, ଏ ସଂସାରର କଲ୍ୟାଣ ପାଇଁ କ'ଣ କରାଯାଏ, ଯଜ୍ଞ କରାଯାଏ, ତ ମଧ୍ୟ ଆମର ସେଥିରେ ମଙ୍ଗଳ ହେବ। ଆମେ କହୁଛେ ନା ଓಂ ସର୍ବେ ଭବନ୍ତୁ ସୁଖିନ, ଏ ସମସ୍ତଙ୍କ ଭିତରେ ତ ଆମେ ବି ଅଛୁ ନା। ଯେତେବେଳେ ଭଗବାନ ବର୍ଷା କରୁଛନ୍ତି, ତ କ'ଣ ଚାରିଆଡ଼େ ସମସ୍ତଙ୍କୁ ବର୍ଷା ପାଣି ଯାଉଛି ନା ନାହିଁ? ସାଧୁଙ୍କ ପାଖକୁ ଯାଉଛି, ଦୁଷ୍ଟ ଲୋକ ପାଖକୁ ଯାଉଛି, ସମସ୍ତଙ୍କ ଯାଉଛି। କାହିଁକି ନା ତାଙ୍କ ନିୟମରେ ସମସ୍ତେ ସମାନ। ତେଣୁକି ଯଦି ଆମେ ଓಂ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ଯଦି ଆମେ ଏଇଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରିବା, ତାହେଲେ ସମସ୍ତଙ୍କର କଲ୍ୟାଣ ହେବ, ତା ଭିତରେ ଆପଣଙ୍କର ମଧ୍ୟ କଲ୍ୟାଣ ହେବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 26-27କୁ ପଳେଇବା।
ସଦ୍ଭାବୋ ସାଧୁଭାବେ ଚ ସଦିତ ତତ୍ ପ୍ରଯୋଚ୍ୟତେ, ପ୍ରଶସ୍ତେ କର୍ମଣି ତଥା ସ୍ୱଚ୍ଛନ୍ଦ ପାର୍ଥ ଯୁଜ୍ୟତେ। ଯଜ୍ଞେ ତପସି ଦାନେ ଚ ସ୍ଥିତିଂ ସଦିତିରୁଚ୍ୟତେ, କର୍ମ ଚୈବ ତଦର୍ଥୀୟಂ ସଦିତ୍ୟବାଭିଧୀୟତେ। ଭକ୍ତି ଯୋଗର ପ୍ରଧାନ ଲକ୍ଷ୍ୟ ହେଉଛି ପରମେଶ୍ୱର ଏବଂ ଏହା ତତ୍ଶବ୍ଦଙ୍କ ଦ୍ୱାରା ନିର୍ଦ୍ଦେଶ କରାଯାଏ। ହେ କୁନ୍ତୀପୁତ୍ର, ଯଜ୍ଞ, ଦାନ ଏବଂ ତପସ୍ୟା ପରମେଶ୍ୱରଙ୍କର ପୁଷ୍ଟି ବିଧାନ ନିମିତ୍ତ ସଦ୍ଭାବରେ, ସାଧୁ ଭାବରେ କରାଯାଏ। ସେଇ କଥା ମୋତେ ଭଗବାନ କହୁଛନ୍ତି, ଯଜ୍ଞ, ତପ, କର୍ମ ସମସ୍ତ ଯେକୌଣସି କର୍ମ କରାଯାଏ ଭଗବାନଙ୍କର ପ୍ରୀତ୍ୟର୍ଥେ ବା ଜଗନ୍ନାଥଙ୍କର ପ୍ରୀତ୍ୟର୍ଥେ ବା ନାରାୟଣଙ୍କର ପ୍ରୀତ୍ୟର୍ଥେ, କୃଷ୍ଣ ପ୍ରୀତ୍ୟର୍ଥେ କରାଯାଏ, ଯାହାକି ବା କର୍ମ ଫଳରେ କୌଣସି ଆସକ୍ତ ରହି ନାହିଁ, ନିଷ୍କାମ ଭାବରେ କେବଳ ଜଗତର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଭଗବାନଙ୍କର ପ୍ରୀତ୍ୟର୍ଥେ ସମସ୍ତ ଯଜ୍ଞ ଅନୁଷ୍ଠାନ କର୍ମ କରାଯାଏ। କାହିଁକି ଏଠି କଥା ଭଗବାନ ଏ ଅଧ୍ୟାୟରେ କହୁଛନ୍ତି? ଏ କଳିକାଳରେ ମାନବମାନେ କ'ଣ କରନ୍ତି? ଯଜ୍ଞ ବି କରୁଛନ୍ତି। ବହୁ ଜାଗାରେ ଯଜ୍ଞ ହେଉଛି। ଯଜ୍ଞର ଉର୍ଦ୍ଧ୍ୱ ପାଖାପାଖି ବହୁତ ଲୋକ ଅଛନ୍ତି ନିଜର ଆତ୍ମା ବଢ଼ିବା ଏବଂ ନିଜର କିଛି କାମନାକୁ ଚରିତାର୍ଥ କରିବା ପାଇଁ ନିଜର କିଛି ଆଶାକୁ ବାନ୍ଧିକି ସେଥିରେ ଯଜ୍ଞ ବି ମଧ୍ୟ କରାଯାଏ। ବହୁ ଜାଗାରେ ବି ହେଉଛି। ତେଣୁ ଏଠି ଭଗବାନ ସେ କହୁଛନ୍ତି, ତୁମେ କୌଣସି ସିଦ୍ଧି ଲାଭ କରିପାରିବ ନାହିଁ ଯଦି ତୁମେ ନିଜର ସ୍ୱାର୍ଥ ପାଇଁ କରିବ। ଯଦି ତୁମେ ଜଗତର କଲ୍ୟାଣ ପାଇଁ କରିବ, ବିଷ୍ଣୁଙ୍କର ପ୍ରୀତ୍ୟର୍ଥ କରିବ, ତାହେଲେ ସେଥିରେ ସିଦ୍ଧି ଲାଭ ହେବ ଏବଂ ସେଥିରେ ଫଳ ମଧ୍ୟ କ'ଣ କରିବ, ସତ୍ଫଳ ମିଳିବ, ଯାହାକି ଆପଣଙ୍କର ଜୀବନରେ ବହୁତ କାମରେ ଲାଗିବ। ଆଉ କ'ଣ କହୁଛନ୍ତି? ଏଠାରେ ବ୍ୟବହୃତ ପ୍ରଶସ୍ତି କର୍ମଣି ଶବ୍ଦ ଦ୍ୱାରା ସେହି କର୍ମୀମାନଙ୍କ କଥା କୁହାଯାଏ ଯିଏ ଜୀବନ୍ତ ଅନ୍ତିମ ମୁକ୍ତି ନିମିତ୍ତ ଏବଂ ସଂସ୍କାର ବ୍ୟବସ୍ଥା ବିଧାନ ଅଛି। ତେଣୁକରି ସାଧୁ ଭାବରେ, ସତ ଭାବରେ ଏସବୁ ପରମ କାର୍ଯ୍ୟ, ପରମ ଗୁପ୍ତ ଗୁହ୍ୟନୀୟ କାର୍ଯ୍ୟ କରାଯାଏ ଯେ ଭଗବାନଙ୍କ ପ୍ରୀତ୍ୟର୍ଥେ। ଏ ଶ୍ଲୋକ ହେଉଛି 26, 27। ଆଉ ଗୋଟିଏ ଶ୍ଲୋକରେ ଆଜିକାର ଏଇ କାର୍ଯ୍ୟକୁ ବିରାମ ଆଡ଼କୁ ଯିବ। ଅଶ୍ରଦ୍ଧୟା ଦୂତଂ ଦତ୍ତଂ ତପସ୍ତପୋ କୃତଂ ଚ ଅସଦୀତି ଉଚ୍ୟତେ ପାର୍ଥଂ ନ ଚ ତତ୍ ପ୍ରତ୍ୟନହ୍ୟମ୍। ଅଶ୍ରଦ୍ଧୟା ହୃତଂ ଦତ୍ତଂ ତପସ୍ତପ୍ତୁ କୃତଂ ଚ ଅସିଦୀତି ଉଚ୍ୟତେ ପାର୍ଥ ନ ଚ ତତ୍ ପ୍ରତ୍ୟନହ୍ୟମ୍। ହେ ପୃଥାପୁତ୍ର, ଯେଉଁ ଯଜ୍ଞ, ଦାନ, ତପକର୍ମ ଶ୍ରଦ୍ଧାହୀନ ଭାବରେ କରାଯାଏ। ପ୍ରଥମ ଶ୍ରଦ୍ଧା ହେଉଛି, ଦେଖନ୍ତୁ ଶ୍ରଦ୍ଧା ଆପଣଙ୍କ ପ୍ରଥମେ କ'ଣ ଆପଣ କରୁଛନ୍ତି, ଆପଣ ସେଇ ପ୍ରତି ଶ୍ରଦ୍ଧା ଆସିବା ଦରକାର। ଶ୍ରଦ୍ଧା ଆସିଲେ ଭାବ ଆସିବ, ଭାବରୁ ଭକ୍ତି ଆସିବ, ଭକ୍ତିରୁ ପ୍ରେମ ହେବ, ପ୍ରେମରୁ କ'ଣ ହେବ, ଭାବ ଆସିବ, ରସ ଆସିବ। ତେଣୁକରି ପ୍ରଥମ ଆଉ ଶ୍ରଦ୍ଧାଯୁକ୍ତ ହେଇ ଭଗବାନ କାମ କରିବା କଥା। କିନ୍ତୁ ଏ କର୍ମ କେଉଁମାନେ କରନ୍ତି? ଯିଏ ପ୍ରକୃତିରେ ଭଗବାନଙ୍କର ଶୁଦ୍ଧ ଭକ୍ତ, କୌଣସି ଭଗବତ କାମ ହେଲେ ସେ ଶ୍ରଦ୍ଧାଯୁକ୍ତ ହିଁ କରନ୍ତି। କିନ୍ତୁ ଯଦି ରାଜସିକ ଲୋକ ହେଇଥିବ, ଯଦି ରାଜସିକ ଉଦ୍ଦେଶ୍ୟ ଥିବ, ସେଥିରେ ଶ୍ରଦ୍ଧା ନଥିବ। ତେଣୁକରି ଭଗବାନ ବାରମ୍ବାର କହିଛନ୍ତି, ଶ୍ରଦ୍ଧାବାନ ଭବତେ ଲଭତେ ଜ୍ଞାନମ। ଏଠି ମଧ୍ୟ ଭଗବାନ ସେଇଆ କହୁଛନ୍ତି, ପ୍ରଥମେ ଶ୍ରଦ୍ଧା ଭାବରେ କରାଯାଏ, ତା ଅସ୍ଥାୟୀ ଅଟେ। ଯେଉଁ ଯଜ୍ଞ, ଦାନ, ତପକର୍ମ ଶ୍ରଦ୍ଧାହୀନ ଭାବରେ, ଯଦି ଶ୍ରଦ୍ଧା ନଥିବ, ଜୋର ଜବରଦସ୍ତି ଏବଂ ଲୋକ ଦେଖାଣା ପାଇଁ କର୍ମ କରାଯାଏ, ତାହା ଅସ୍ଥାୟୀ ଅଟେ। କାହିଁକି ନା ଭଗବାନ କେବଳ ଆପଣଙ୍କର ଶ୍ରଦ୍ଧାକୁ ଦେଖନ୍ତି। ଆପଣ କ'ଣ ପୁଷ୍ପ ଲଗାନ୍ତି, କ'ଣ ଭୋଗ ଲଗାନ୍ତି, କ'ଣ ଫଳ ଦିଅନ୍ତି, କ'ଣ ସମର୍ପଣ କରନ୍ତି, ଭଗବାନ ସେସବୁ ଜିନିଷ କେବେ ଦେଖନ୍ତି ନାହିଁ। କେବଳ ଭଗବାନ ଆପଣଙ୍କର ଭାବକୁ ଦେଖନ୍ତି। ଆପଣ ମୋତେ କେତେ ଶ୍ରଦ୍ଧାରେ ଆପଣ ମୋତେ ସମର୍ପଣ କରୁଛନ୍ତି, ସେଇ ଶ୍ରଦ୍ଧା ଭାବକୁ ହିଁ ଭଗବାନ ଦେଖନ୍ତି। ତାପରେ ସେଗୁଡ଼ିକ ଅସତ୍ ବୋଲି କୁହାଯାଏ। ଯଦି ଶ୍ରଦ୍ଧାହୀନ ଭାବରେ ବା ଅଶ୍ରଦ୍ଧା ଭାବରେ ଆପଣ କୌଣସି ବସ୍ତୁ ଭଗବାନଙ୍କୁ ସମର୍ପଣ କରାଯାଏ, ସେ କ'ଣ ନା ଅସତ୍ ବୋଲି ଧରାଯାଏ। ସେଗୁଡ଼ିକ ଉଭୟ ଇହ ଜନ୍ମ ଓ ପରଜନ୍ମରେ ଫଳଦାୟୀ ହୁଏ ନାହିଁ। ଯାହା ଆମେ କ'ଣ କରୁଛୁ, ଯେଉଁ ସମର୍ପି ଦେଉଛୁ ଭଗବାନଙ୍କୁ, ନା ଏ ଯେ ଜନ୍ମରେ ନା ଆମେ ପରଜନ୍ମ ମଧ୍ୟ ଆମର କୌଣସି କାମରେ ଲାଗେ ନାହିଁ। କାହିଁକି? ଆମେ କେବଳ ଲୋକ ଦେଖାଣିବା ପାଇଁ ଏବଂ ଶ୍ରଦ୍ଧାହୀନ ଭାବରେ, ଅଶ୍ରଦ୍ଧା ତାକୁ କୁହନ୍ତି, ଯାହାର ଯେଉଁଠି ଶ୍ରଦ୍ଧା ନଥାଏ, କେବଳ ଜୋର ଜବରଦସ୍ତ କରି ଏବଂ ଲୋକ ଦେଖଣା କରି ଆତ୍ମବଡ଼ିମା କରି ଏସବୁ କାର୍ଯ୍ୟକ୍ରମ କରାଯାଏ। ଇଏ ହେଉଛି ବାସ୍ତବିକ କଥା। ଏଠି ଭଗବାନ କ'ଣ କଲେ? ଏଠି ବହୁତ ସୁନ୍ଦର ଭାବରେ ବହୁତ କିଛି ଲୋକ ଭଲ ଭାବରେ ବର୍ଣ୍ଣନା କଲେ ଯେ ଶ୍ରଦ୍ଧା କ'ଣ ଅଛି, ଜ୍ଞାନ କ'ଣ, ତପସ୍ୟା କ'ଣ, ଦାନ କ'ଣ, ସାତ୍ୱିକ ଯଜ୍ଞ କ'ଣ, ଏବଂ ସବୁ ଭାବରେ ବହୁତ ସୁନ୍ଦର ଭାବରେ ଏଠି ଭଗବାନ ସବୁ ଆଲୋଚନା କଲେ। ପ୍ରକୃତିର ଦେଖନ୍ତୁ, ଆଉ ଥରେ ଜଷ୍ଟ ଜିଷ୍ଟ ମୁଁ ଆପଣଙ୍କୁ ମୂଳରୁ କହିଦେଉଛି। ଯେଉଁଭଳି ଭାବରେ ପ୍ରକୃତିର ତିନୋଟି ଗୁଣ ଅଛି, ସତ୍ୱ, ରଜ, ତମ, ସେଇଭଳି ଭାବରେ ଯଜ୍ଞରେ ମଧ୍ୟ ତିନୋଟି ଗୁଣ ଅଛି, ଜ୍ଞାନରେ ମଧ୍ୟ ତିନୋଟି ଗୁଣ ଅଛି, ତପସ୍ୟାରେ ମଧ୍ୟ ତିନୋଟି ଗୁଣ ଅଛି ଏବଂ ଦାନରେ ମଧ୍ୟ ତିନୋଟି ଗୁଣ ଅଛି। ଏ ସମସ୍ତେ ଆମ ପାଇଁ ସବୁ ଜାଣିବା କଥା ନିହାତି ଯେ ଆମେ କାହାକୁ ଦାନ କରିବା, ପ୍ରକୃତିରେ ପାତ୍ର କିଏ, ଅପାତ୍ର କିଏ ଏବଂ କେଉଁ ସ୍ଥାନରେ ଦାନ କରିବା ଉଚିତ, ଏବଂ ତା ଛଡ଼ା ପ୍ରକୃତ ଜ୍ଞାନ କାହାକୁ କୁହାଯାଏ ଏବଂ ପ୍ରକୃତ ତପସ୍ୟା କାହାକୁ କୁହାଯାଏ, ସାତ୍ୱିକ ତପସ୍ୟା କିଏ, ରାଜସିକ ତପସ୍ୟା କିଏ, ତାମସିକ ତପସ୍ୟା କିଏ। ଏଠି ଆମେ ବହୁତ ସୁନ୍ଦର ଭାବରେ ଏ ଅଧ୍ୟାୟ ମଧ୍ୟ ଭଗବାନ ସବୁ ପୁରା ସୁନ୍ଦର ଭାବରେ ଆମକୁ ବୁଝେଇଦେଲେ। ଏ ଅଧ୍ୟାୟ ଆଜି ଏଇଠି ସମାପନ ହେଉଛି। ଓଁ ତତ୍ସଦିତି ଶ୍ରୀମଦ୍ ଭଗବଦ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ନାମ ଅଷ୍ଟଶତ ଅଧ୍ୟାୟ ବିଶ୍ରାମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ।